ପେଟ୍ରୋଲରେ ପାଣି, ଅପମିଶ୍ରିତ ତେଲ ବିକ୍ରି ନେଇ ଅଭିଯୋଗ, ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ତେଲର ମାନ ପରୀକ୍ଷା କରିବ HP company. Report ନ ଆସିବା ଯାଏ ପେଟ୍ରୋଲ ପମ୍ପ ବନ୍ଦ। ବୁଧବାର ସନ୍ଧ୍ୟାରେ ଏଭଳି ଅଭିଯୋଗ ଆସିବା ପରେ ଭୁବନେଶ୍ୱର ବରମୁଣ୍ଡା ପେଟ୍ରୋଲ ପମ୍ପରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ପରେ ଫରେନ୍ସିକ୍ ଟିମ୍ ତେଲର ମାନ ପରୀକ୍ଷା କରୁଛି। ଫରେନ୍ସିକ୍ ଟିମ୍ ସମେତ HP company ପ୍ରତିନିଧି ବି ତଦନ୍ତ କରୁଛନ୍ତି। ଫରେନ୍ସିକ୍ ଟିମ୍ ଭୁବନେଶ୍ୱର ଲ୍ୟାବ୍ରେ ପରୀକ୍ଷା କରୁଥିବା ବେଳେ HP company Kolkata ଲ୍ୟାବ୍କୁ ନମୁନା ପଠାଇବ। ରିପୋର୍ଟ ନ ଆସିବା ଯାଏ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି HP company ପ୍ରତିନିଧି କହିଛନ୍ତି।
एक्चुअली अगर कुछ मान लीजिए कि टेक्निकली कुछ प्रोडक्ट का अगर इश्यूज आया है, उसको हम लोग जांच करने की कोशिश कर रहे हैं। In future will improve our product. अगर मान लीजिए कि अगर कुछ इश्यूज आया है तो, और हम लोग कस्टमर्स को फुल्ली सर्व करने की कोशिश करेंगे। और ये जो मीन्स इंसिडेंट्स कल का हुआ है, उसके लिए we are very sorry and हम लोग हमारा जो कस्टमर्स है उनसे क्षमा मांगना चाहेंगे कि ये इंसिडेंट्स के वजह से।
ଅପମିଶ୍ରଣ ନୁହେଁ ବରଂ ବୈଷୟିକ ସମସ୍ୟା ଯୋଗୁଁ ଏଭଳି ହୋଇଥାଇପାରେ ବୋଲି HP ପ୍ରତିନିଧି ଅନୁମାନ କରୁଛନ୍ତି। ତେବେ ସବୁଦିନ ଭଳି ବୁଧବାର ଦିନ ବି ତେଲ ବିକ୍ରି ଚାଲିଥିଲା। ସେପଟେ ଏଭଳି କେମିତି ହେଲା ସେ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ବି ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି।
କିଛି ହେଇନାହିଁ କି ପାନି अपन जो पानी जो अपन के शो करियो बेसी तो ऑटोमेशन ऑटोमेटिक जे ଅଛି बेसी अपन के देखाई देब। माने से अपन के जो 10 लीटर भी पानी वाटर देखेब तो ऑटोमेटिक टैंकर ऑटोमेशन बेसी बढ़ेई देब, देखाई देब अपन के 10 लीटर वाटर ଅଛି।
ରାଜ୍ୟରେ ଏଭଳି ଘଟଣା ଆଜି ଯାଏ ହୋଇନଥିବା HP କମ୍ପାନୀର ପ୍ରତିନିଧି କହିଛନ୍ତି। ତେବେ ଏଭଳି ସମସ୍ୟା ଉପୁଜିଥିବାରୁ ଗ୍ରାହକଙ୍କୁ ଭୁଲ ମାଗିଛନ୍ତି HP company ପ୍ରତିନିଧି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।